କିଛି ଲୋକଙ୍କ ଟାର୍ଗେଟ୍ ହେଉଛି ହ୍ୟୁମାନ ସାଗର। ତାର କାରଣ ହେଉଛି କାହିଁକି ନା ଯେଉଁମାନେ ହ୍ୟୁମାନକୁ ତିଆରି କରିଥିଲେ, ହ୍ୟୁମାନ ତାଙ୍କ ପାଇଁ ଏବେ କ୍ଷେପଣାସ୍ତ୍ର ହେଇଯାଇଛି। ଆପଣ ମୋତେ କହୁଛନ୍ତି ହ୍ୟୁମାନ ସାଗର ବ୍ରାହ୍ମଣ ଘର ଜୋଇଁ, ସିଏ ବ୍ରାହ୍ମଣ ଘର ଝିଅକୁ ବାହା ହେଇଛି। ଯଦି ଜଗନ୍ନାଥଙ୍କୁ ସିଏ ଭଲ ନ ପାଇଥାନ୍ତା, ବ୍ରାହ୍ମଣ ଘର ଝିଅକୁ ବାହା ହେଇପାରିଥାନ୍ତା କି? ତମେ ନ ଯଦି ହ୍ୟୁମାନ ଆଟିଚ୍ୟୁଡ଼୍ ଦେଖାଉଛି, ହ୍ୟୁମାନକୁ ନିଅ ନେଇ, ଆଉ ଗୋଟେ ହ୍ୟୁମାନ ତିଆରି କରୁନ, ତା ପଛରେ କାହିଁ ପଡ଼ିଛ? ଜୟ ଜଗନ୍ନାଥ, ମୁଁ ରୁଦ୍ରମନ। ଜଗନ୍ନାଥଙ୍କର କାହା ଉପରେ ଅଭିଶାପ ପଡ଼େନି। ମହାପ୍ରଭୁ ହେଉଛନ୍ତି ବିଶ୍ୱାସ ଓ ଭଲ ପାଇବାର ଦେବତା। ଯଦି କାହା ଉପରେ ଅଭିଶାପ ପଡ଼ିଥାନ୍ତା ମହାପ୍ରଭୁଙ୍କର, ଆପଣଙ୍କ କୋଶ୍ଚିନ୍ ଅନୁଯାୟୀ ବଡ଼ଦାଣ୍ଡରେ ଏତେ ମାନେ ଚାଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ କେହି କୁଣ୍ଢେଇକି ତାକୁ ନାଚନ୍ତେନି କି ଦେଖନ୍ତେନି। ଗୋଟେ କଥା କହୁଛି, ଯେଉଁ ଭିଡ଼ିଓଟି ଆପଣ ମୁଁ ବି ଦେଖିଛି, କିଛି ଲୋକଙ୍କର ଜଗନ୍ନାଥଙ୍କ ନାଁକୁ ନେଇ ପାରିହେବା, କିଛି ଲୋକଙ୍କର ଜଗନ୍ନାଥଙ୍କ ନାଁ ନେଇକରି ଆକୁ ତାକୁ କହିବା ଗୋଟେ ବେଉସା ହେଇଗଲାଣି, ଆଉ ଗୋଟେ କ୍ରେଡ଼ିଟ୍ ହେଲେଣି। ଆପଣ ମୋତେ ଯଦି କହୁଛନ୍ତି, ଯଦି ଜଗନ୍ନାଥଙ୍କ ନାଁକୁ କିଏ ଅପପ୍ରଚାର କରୁଛି କି ଜଗନ୍ନାଥଙ୍କ ନାଁରେ କିଏ କହୁଛି ଖରାପ, ଆମେ ଓଡ଼ିଆ କେବେ ସହିପାରିବୁନୁ। କାରଣ ଆମର ମାଲିକ ହେଲେ ଜଗନ୍ନାଥ। ଦୀର୍ଘ 10 ବର୍ଷ ତଳେ ମୁଁ ଯେତେବେଳେ କ୍ୟାସେଟ୍ ମାର୍କେଟିଂ କରୁଥିଲି, ଗୋଟେ ଗୀତ ଥିଲା ପୁରୀ ଆଡ଼େ ମାଡ଼ି ଯିବି କି। ଓଡ଼ିଶାର ଜଣେ ମାନେ କଣ୍ଠଶିଳ୍ପୀ, ଟପ୍ ଲେବୁଲ୍ର କଣ୍ଠଶିଳ୍ପୀ ଗାଇଥିଲେ। ପୁରୀରେ କିଛି ଭଲ ଲୋକ ତାଙ୍କୁ ଖରାପ ଲାଗିଥିଲା, ଶ୍ରୀମନ୍ଦିର ସାମ୍ନାରେ 5000 କ୍ୟାସେଟ୍ ପୋଡ଼ି ଦେଇଥିଲେ। ତାପରେ ସେ କଣ୍ଠଶିଳ୍ପୀ ସାଇଜ୍ ହେଇଗଲେ, କମ୍ପାନୀ ବି ସାଇଜ୍ ହେଇଗଲା, ସମସ୍ତଙ୍କୁ ଅପମାନ ଲାଗିଥିଲା। ତାପରେ ଅଶ୍ଳୀଳ ଗୀତ ଆସିଲାନି। ୟୁଟ୍ୟୁବ୍ ମାର୍କେଟରେ ଯେତେବେଳେ ଆପଣ କହୁଛନ୍ତି ଯେ ହ୍ୟୁମାନ ଉପରେ, ହ୍ୟୁମାନ ସେ ଯେଉଁ ଭିଡ଼ିଓଟି ଦେଖିଛି, ସେ ଯେଉଁ ନଲିଆ ତଲେ ବଲିଆ ଝୁରି ଖଲବଲାନ ରୁକୁ ଗାଇ ଦେଇଛି ଆଲୋ ଚାନ୍ଦ ମୁହିଁ ଲାଇଫ୍ରେ। ଶୁଣନ୍ତୁ, କଳାକାର ସବୁବେଳେ ଟିକେ ଫାଙ୍କା ଫୁଙ୍କା ହେଇଯାଇଛି, ସେ ଖୁସି ବାସିରେ। ସେ ଗୀତଟା କେଉଁଠି ସୁଟିଂ ହେଇଛି? ଗୋଟେ ଷ୍ଟୁଡ଼ିଓରେ ସୁଟିଂ ହେଇଛି। ସେ ଷ୍ଟୁଡ଼ିଓରେ ଯେଉଁ ସୁଟିଂ କରିଛି, କିଏ ସୁଟିଂ କରିଛି? ଦୁଇଟା କଥା। ସେ ଯେଉଁ ଷ୍ଟୁଡ଼ିଓରେ ସେଇ ଭିଡ଼ିଓଟା ଦେଖୁଛନ୍ତି, ସେ ହେଉଛି ଆଜିକା ଡେଟ୍ରେ ଓଡ଼ିଶାରେ ତା ପାଖରେ ବହୁତ ଭିଡ଼। ସେ ଷ୍ଟୁଡ଼ିଓର ମାଲିକ ହେଉଛନ୍ତି ଭଲ, ମାନେ ତାଙ୍କ ପାଖରେ ଭଲ ମିକ୍ସିଂ ଭଲ, ତା ପାଖରେ ବହୁତ ଭିଡ଼। କିଛି ଲୋକ ତାଙ୍କ ପାଖରେ କାମ କରିବାକୁ ଯାଆନ୍ତି, ସେ ସେଠି ସିଏ ଡାଇରେକ୍ଟ ମନା କରିଦିଏ, ନାଇଁ ନାଇଁ ନାଇଁ, ସିଏ ସବୁବେଳେ ଟାଇଟ୍ ଥାନ୍ତି। ଷ୍ଟୁଡ଼ିଓକୁ ବଦନାମ କରିବା ପାଇଁ ଏ କାମଟି ହେଇଥାଏ ନାଇଁ ତ। ରୁକୁ ଆଉ ମାନେ ହ୍ୟୁମାନ ଏଇ ଯେଉଁ କଥାଟାକୁ ଯଦି କିଏ ଆଣିକି ଭାଇରାଲ୍ କରିଥାଏ, କୌଣସି ୟୁଟ୍ୟୁବ୍ ଚ୍ୟାନେଲକୁ ଯାଉ, ତାର ଯଦି 2 ବର୍ଷର ଭିଡ଼ିଓ ହେଇଥିବ, ଏଇଟା ତ ମୁଁ ଜାଣିନି, ଏବେ ଦେଖୁଛି। ଆପଣ ମୋତେ କହୁଛନ୍ତି ହ୍ୟୁମାନ ସାଗର ବ୍ରାହ୍ମଣ ଘର ଜୋଇଁ, ସିଏ ବ୍ରାହ୍ମଣ ଘର ଝିଅକୁ ବାହା ହେଇଛି। ଯଦି ଜଗନ୍ନାଥଙ୍କୁ ସିଏ ଭଲ ନ ପାଇଥାନ୍ତା, ବ୍ରାହ୍ମଣ ଘର ଝିଅକୁ ବାହା ହେଇପାରିଥାନ୍ତା କି? ସେ ଖ୍ରୀଷ୍ଟିଆନ ହଉ ହଉ। ସବୁବେଳେ ଆପଣ ଗୋଟେ ଦେଖୁଛି କେତେ ଲୋକ ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ କହିକିରି ଗୋଟେ ଆମ ଭିତରେ ଝଗଡ଼ା ଲଗାଉଛନ୍ତି। 12 ଜାତି 13 ଗଲା, କଳାକାର ହେଲେ ସବୁ ଗଲା। ଆମ ମହାପ୍ରଭୁ ଜଗନ୍ନାଥ କାଳିଆ ପାଖରେ ନାହିଁ ଜାତି ଅଜାତି ଲୋ ରଙ୍ଗବତୀ, କଳାକାର ପାଖରେ କୌଣସି ଜାତି ଅଜାତି ନାହିଁ। ଜିସସ୍ କ'ଣ ମୁଁ ଜିସସ୍କୁ କ'ଣ ମୁଁ ଭଲ ପାଏନି? ମୋ ସନାତନ ଧର୍ମ ହେଉଛି କ'ଣ ଜିସସ୍କୁ ଭଲ ପାଇବନି? ନା ଜିସସ୍ଙ୍କର ଧର୍ମ କ'ଣ ମୋ ସନାତନକୁ ଭଲ ପାଇବନି? ଆମେ ସମସ୍ତେ କଳାକାର, ଆମେ ଓଡ଼ିଆ ମାଟିର। ଆମ ଠାକୁର ଆମକୁ ଶିଖେଇଛନ୍ତି ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଧର୍ମକୁ ମାନେ ସମ୍ମାନ ଦେବା। କିଛି ଲୋକଙ୍କ ଟାର୍ଗେଟ୍ ହେଉଛି ହ୍ୟୁମାନ ସାଗର। ତାର କାରଣ ହେଉଛି କାହିଁକି ନା ଯେଉଁମାନେ ହ୍ୟୁମାନକୁ ତିଆରି କରିଥିଲେ, ହ୍ୟୁମାନ ତାଙ୍କ ପାଇଁ ଏବେ କ୍ଷେପଣାସ୍ତ୍ର ହେଇଯାଇଛି। ବୁଝିପାରିଲେ କି? ଅଗା ମଗା ଖଗା ଡାଇରେକ୍ଟରଙ୍କର ନାଁ ନାହିଁ, ତାଙ୍କ ନାଁରେ 10ଟା CD ବି ବିକ୍ରି ହେଇନି, କିନ୍ତୁ ହ୍ୟୁମାନ ତାଙ୍କର ଗାଇକିରି ତାଙ୍କୁ ମ୍ୟୁଜିକ୍ ଡାଇରେକ୍ଟର କରିଦେଇଛି। ଦେଖନ୍ତୁ, ଗୋଟେ ମୁଁ ହ୍ୟୁମାନ ମୋର କୌଣସି ଅନ୍ତରଙ୍ଗ ବନ୍ଧୁ ନୁହେଁ କି ମୋର କୌଣସି ମାନେ ମୋ ପରିଚୟର କୌଣସି ନୁହେଁ। ହ୍ୟୁମାନ ଜଣେ ସିଙ୍ଗର, ମୁଁ ତାଙ୍କୁ ନେଇ ଗୀତ କରିଛି। ହ୍ୟୁମାନ ସାଗର ଓଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ପ୍ରପର୍ଟି। କାରଣ ଦୀର୍ଘ 10 ବର୍ଷ ହେଲା ଗୋଟେ ସିଙ୍ଗର ଆଜି ଯାହାକୁ ନେଇ ଆମେ ଗର୍ବ କରୁଛେ, ରୁକୁସୁନା ତିନି ତିନିଟା ହିଟ୍, କୁମାର ବାପିଙ୍କୁ ନେଇ ଆମେ ଗର୍ବ କରୁ, ଶକ୍ତି ମିଶ୍ରଙ୍କୁ ନେଇ ଗର୍ବ କରୁ, ପମି ମିଶ୍ରଙ୍କୁ ନେଇ ଗର୍ବ କରୁ, ପଙ୍କଜ ଜାଲଙ୍କୁ ନେଇ ଗର୍ବ କରୁ। ଏମାନେ ହେଉଛନ୍ତି ଆମର ଆସେଟ୍ସ। ଯେଉଁଠି ଫିଲ୍ମ ଗୀତ ଫ୍ଲପ୍ ହେଇଯାଉଛି, ଏମାନେ ଆଲବମ୍ ଗୀତ ହିଟ୍ କରୁଛନ୍ତି। ଆଜି ଗୋଟେ କଥା ଦେଖିଲି, ଗୋଟେ ଭିଡ଼ିଓରେ ଲେଖା ହେଇଛି, ଗୋଟେ ପ୍ରଡ୍ୟୁସର କ'ଣ ହ୍ୟୁମାନକୁ ବ୍ୟାନ୍ କରିଦେଲେ ଆଲେନି। ଆରେ ପ୍ରଡ୍ୟୁସର ସିନେମା କରିକି ତୁମେ ବ୍ୟାନ୍ କଲେ ଆମେ କ'ଣ ଗୀତ କରିବୁନୁ? ତମ ସିନେମାର ଗୀତ ଯେତିକି ହିଟ୍ ନ ହେବ, ଆମେ ଆଲବମ୍ ଗୀତ କରି ସେତିକି ହିଟ୍ କରିକି ଦେଖେଇଛୁ, ଦେଇଛୁ। ଆଜିକା ଡେଟ୍ରେ ହ୍ୟୁମାନ ସାଗରର ଫିଲ୍ମ ଗୀତ ଯେତିକି ହିଟ୍ ନ ହେଇଛି, ଆଲବମ୍ ଗୀତ ସେତିକି ହିଟ୍ ହେଇଛି। ଆଉ ରୁକୁ ଯେତେ ଗୀତ ଗାଇଛି, ଏଇ ଯେଉଁ ତୁ କୁଲଫି ରାନୀ ଚକୋବାର।
ତତେ ମିସ୍ କରୁଛି ବାରମ୍ବାର, କେଉଁ ଗୀତ? ଆଲବମ୍ ଗୀତ, ତିନି ତିନିଟା ହିଟ୍ ଗଲା ଫିଲ୍ମ। ତା କାନୁ ଗୀତ ଅଛି, ରୁକୁର ଗୋଟେ ଗୀତ ଅଛି। ସେମାନେ ଆମ ପ୍ରପର୍ଟି। ହ୍ୟୁମାନ ସାଗର ଆମ ପ୍ରପର୍ଟି, ରୁକୁ ସୁନା ଆମ ପ୍ରପର୍ଟି, ଇରା ମହାନ୍ତି ଆମ ପ୍ରପର୍ଟି, ଅସୀମା ପଣ୍ଡା ଆମ ପ୍ରପର୍ଟି, ଏମାନେ ହେଲେ ଆମ ପ୍ରପର୍ଟି। ତାଙ୍କ ପଛରେ ଗୋଟେ କଳାକାରକୁ ଟେକା ମାରିବା ସବୁବେଳେ, ହ୍ୟୁମାନ ଅମକ କଲା, ସମକ କଲା, ଇଏ କଲା। ଭାଇ, ଯଦି ମୁଁ ଆପଣମାନଙ୍କୁ କହୁଛି ଯେ ଯଦି ଜଗନ୍ନାଥଙ୍କ ନାଁରେ କିଏ କହିଛି, ସେ ଦଣ୍ଡ ପାଇବା ଦରକାର ନିଶ୍ଚିତ। ସେ ହ୍ୟୁମାନ ହଉ କି ମୁଁ ହଉ, କିଏ ଦଣ୍ଡ ପାଇବା ଦରକାର, ସେଇଟା ଠିକ୍ ନୁହେଁ। କିନ୍ତୁ ହ୍ୟୁମାନକୁ କିଛି ଜଣ ଟାର୍ଗେଟ୍ କରିଛନ୍ତି। ମୋତେ କୁହନ୍ତୁ, ଯଦି ହ୍ୟୁମାନକୁ ଟାର୍ଗେଟ୍ ଅଛି, ଯେଉଁ ଜଗନ୍ନାଥଙ୍କୁ ଚାଉଳ ମଗେଇଲେ, ଦୁଆରେ ଦୁଆରେ ଚାଉଳ ମଗେଇଲେ, ସେ ଯେଉଁ କନସେପ୍ଟ ଥିଲା, କେତେ ଜଣ ପାଣ୍ଡିଆନ ନାଁରେ ଏଫଆଇଆର୍ ଦେଇଛନ୍ତି, କେତେ ଜଣ ନବୀନ ପଟ୍ଟନାୟକ ନାଁରେ ଏଫଆଇଆର୍ ଦେଇଛନ୍ତି, ମୋତେ କୁହନ୍ତୁ। ସାଧାରଣ ଗୋଟେ କଳାକାରକୁ ଟେକା ମାରିବା, ଗୋଟେ ଟିଟଲାଗଡ଼ରୁ ଆସି ଗୋଟେ ପିଲା ଷ୍ଟ୍ରଗଲ୍ କରି ଓଡ଼ିଶା ମାର୍କେଟକୁ, ଆମ ପ୍ରଡ୍ୟୁସରମାନଙ୍କ ଓଲିଉଡ଼କୁ ସେ ଆଗକୁ ନେଇଛି। ହଁ, କିଛି ନୂଆ ପ୍ରଯୋଜକଙ୍କୁ ବି ସେ ଆଖି ଫିଟେଇଛି। ଆଉ ତାର ସେତିକି ସ୍କିଲ୍ ଅଛି, ଗୀତ ଯିଏ ତା ସାଙ୍ଗରେ କରିଥିବ ସେ ଜାଣିଥିବ, ନାଚି ବୋଲି ଇଏ ତାକୁ ଟାର୍ଗେଟ୍ କରିବା କ'ଣ ହେଲା?
ତ ସିଏ ଏତେ ଚୁପ୍ କାହିଁକି ରହୁଛନ୍ତି ଭାଇ? ନିଜ କଥା କ୍ଲିୟର କାହିଁକି?
ଶୁଣନ୍ତୁ, ଶୁଣ, କ୍ଲିଅର କାହିଁକି କରିବ ସେ? କାହିଁକି କ୍ଲିଅର କରିବ?
ମନ୍ତବ୍ୟ କାହିଁକି
ନାଇଁ, ସେ ତାକୁ କିଛି ଶୁଣ, ତାର ସବୁଆଡ଼େ ମୋର ବି ଶତ୍ରୁ ଅଛି, ଆପଣଙ୍କ ଶତ୍ରୁ ଅଛି, ତାର ଶତ୍ରୁ ଅଛି। ଯେହେତୁ କଟକର ସେ ପିଲାଟି ନୁହେଁ, ଟିଟଲାଗଡ଼ରୁ ଆସି କଟକରେ ଏଷ୍ଟାବ୍ଲିଶ ହେଇ ଓଡ଼ିଶାର ଗୋଟେ ହାଇଟ୍ର ନାଁ ନେଇଛି, କିଛି ଜଣଙ୍କର ପୋଡ଼ା ଉଠୁଛି, ତେଣୁ ସେ ଚୁପ୍ ହେବ, କାଳେ ବାଡ଼େଇ ଦେବେ କି କ'ଣ। କଟିକିଆ ଷଣ୍ଢ ଗୋଟେ ଟୋକା ଯଦି ହେଇଥାନ୍ତା, ମୁଣ୍ଡଟା ଲଢ଼େଇଥାନ୍ତା।
ଆଚ୍ଛା ଭାଇ, ବହୁତ ଜଣ କୁହନ୍ତି ହ୍ୟୁମାନ ବହୁତ ଆଟିଟ୍ୟୁଡ ଦେଖାନ୍ତି, ଲେଟ୍ରେ ଷ୍ଟୁଡିଓ ଆସନ୍ତି ଗୀତ
ଶୁଣନ୍ତୁ, କିଏ କ'ଣ କହିଛି କ'ଣ ନାହିଁ ମୁଁ ଜାଣିନି। ମୁଁ ଯେଉଁ ଟାଇମ୍ରେ କହିଛି, ହଁ, ଜଣେ ସିଙ୍ଗର ଯେହେତୁ ଆଜି ହାଇଟ୍ରେ ଅଛନ୍ତି, କେବଳ ହ୍ୟୁମାନ ନୁହେଁ ତ, ତମେ ଆଉ କେତେ ଜଣ ସିଙ୍ଗର, ତାଙ୍କୁ ଟାଇମ୍ ହେଉଛି 5ଟା, ତାଙ୍କର ଆଜି ଭାଗ୍ୟ ଚାଲିଛି, ରେସ୍ରେ ଅଛନ୍ତି, ତାଙ୍କୁ ୱେଟ୍ କରିବାକୁ ପଡ଼ିବ, ଘଣ୍ଟାଟେ, 2 ଘଣ୍ଟା, 3 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ତମେ ନ ଯଦି ହ୍ୟୁମାନ ଆଟିଚ୍ୟୁଡ଼୍ ଦେଖାଉଛି, ହ୍ୟୁମାନକୁ ନିଅ ନେଇ, ଆଉ ଗୋଟେ ହ୍ୟୁମାନ ତିଆରି କରୁନ, ତା ପଛରେ କାହିଁ ପଡ଼ିଛ? ମୋ କହିବା କଥା, ଯଦି ହ୍ୟୁମାନ ତୁମକୁ ଆଟିଚ୍ୟୁଡ଼୍ ଦେଖାଉଛି, ହ୍ୟୁମାନ ତୁମର ଜଗନ୍ନାଥଙ୍କ ଭଜନକୁ ଶୁଣନ୍ତୁ, ଜଗନ୍ନାଥଙ୍କ ଭଜନକୁ କିଏ ଗାଇବ ତା ଉପରେ କଥା, ଜଗନ୍ନାଥଙ୍କୁ କିଏ ଭଲ ପାଇବ, ଜଗନ୍ନାଥଙ୍କୁ କିଏ ଶ୍ରଦ୍ଧା କରିବ, ସେ ମହାପ୍ରଭୁ ଜାଣିଛନ୍ତି। ଜଗନ୍ନାଥଙ୍କୁ ଖାଲି ଯିଏ ପୂଜା କରୁଛି, ଡାଇରେକ୍ଟ ଠାକୁରଙ୍କୁ ଡାକିକି ଚନ୍ଦନ ଲଗାଉଛି, ଜଗନ୍ନାଥ ଖାଲି ତାର, ଆଉ କାହାର ନୁହଁ। ସିଏ ଅନନ୍ତ, ସେ ସମସ୍ତଙ୍କର। ସେଥିପାଇଁ ତ ମାନେ ବଡ଼ଦାଣ୍ଡକୁ ମହାପ୍ରଭୁ ଆସୁଛନ୍ତି ବର୍ଷକୁ ଥରେ ସମସ୍ତଙ୍କୁ ଦେଖା କରିବା ପାଇଁ। ତେଣୁ ଜଗନ୍ନାଥ ନାଁ କହି ହ୍ୟୁମାନକୁ ଅପମାନ କରିବା କି ହ୍ୟୁମାନ ପଛର ଚୁମୁଡ଼ିବା, ଏଇଟା ଠିକ୍ ଆମ ପାଇଁ ନୁହେଁ। ଆମେ କଳାକାର, ଆଉ ଯେଉଁମାନେ ବି ଏସବୁ କାମ କରୁଛନ୍ତି, ଜଗନ୍ନାଥ ବି ତାଙ୍କୁ କ୍ଷମା କରିବେ ନାହିଁ। ଚକ ବୁଲେଇବ, ଗୋଟି ଚଳନା କରିବ। ହ୍ୟୁମାନ ଯଦି ଭୁଲ ଅଛି, ଦଣ୍ଡ ପାଇବାଟା ନିହାତି ଆବଶ୍ୟକ। ମୋର ଯଦି ଜଗନ୍ନାଥଙ୍କର କଥାକୁ ଅପମାନିତ କି ମୁଁ ଦଣ୍ଡ ପାଇବା ଆବଶ୍ୟକ, ମାଡ଼ ହେବା ଦରକାର, ଜେଲ୍ ଯିବା ଦରକାର, କାରଣ ଜଗନ୍ନାଥ ହେଉଛନ୍ତି ଆମର ମାଲିକ। ଆପଣଙ୍କୁ ସେତେବେଳେ ଅଶ୍ଳୀଳ ଗୀତ ଅପମାନ ହେଲାନି। ଇଏ ଯେତେବେଳେ ଯମୁନା ଯିବାକୁ ମୋତେ ହୋଇଛି ମନା, ଏତେ ସୁନ୍ଦର ଗୀତ, ସେଠି ଯମୁନା ଯମୁନା, କାହିଁ ତାପରେ ତ କାହିଁ ଆପଣ ଦେଲେନି, ଏଫଆଇଆର୍ ଦେଲେନି ନା? ଏଠି ହ୍ୟୁମାନ ସାଗରର କିଛି ଶତ୍ରୁ ଅଛନ୍ତି, ଯେଉଁମାନେ ହ୍ୟୁମାନକୁ ତିଆରି କରୁଛନ୍ତି, ସେମାନେ ହ୍ୟୁମାନର ଏବେ ଶତ୍ରୁ। ସେ ତେଣୁ ହ୍ୟୁମାନକୁ ମାର୍କେଟରୁ ଉଠେଇବେ। ହ୍ୟୁମାନ ଯେହେତୁ ସେ ଟିଟଲାଗଡ଼ର ପିଲା, ସମ୍ବଲପୁରର ପିଲା, ଏଠି ଆସି ନାଁ ବହୁତ କରିଛି, ତାକୁ ଏମାନଙ୍କ ଦ୍ୱାରା ସେ ଉପରୁ ଉଠିଛି। ଏଇ ଯେଉଁ ଇଗୋ ପୁଣିଆ ପଞ୍ଝାଙ୍କର ରହିଯାଇଛି, ସେ ତାଙ୍କ ତାଙ୍କ ଭିତରେ ଲଢ଼େଇ ଚାଲିଛି।